ଦଶରଥପୁରରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି। ସ୍ଥିତି ଏପରି ହୋଇଛି ଯେ ସେମାନଙ୍କ କାମରେ ଯାହା ବି ବାଧା ସୃଷ୍ଟି କରିବ, ତାକୁ ଗାଡ଼ି ଚଢ଼େଇ ମାରିଦେବାକୁ ସେମାନେ ପଛଉନାହାନ୍ତି ମଧ୍ୟ। ଏଭଳି ଏକ ପରିସ୍ଥିତି ସାମ୍ନା କରିଛନ୍ତି ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ। 2 ଦିନ ତଳେ ତହସିଲଦାର ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତର ପଲ୍ଲାସାହିଠାରେ ବୈତରଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ବାଲି ଚୋରାଚାଲାଣ ହେଉଥିବାର ଖବର ପାଇ ଚଢ଼ାଉରେ ଲାଗିଯାଇଥିଲେ। ତହସିଲଦାରଙ୍କ ଉପସ୍ଥିତି ଦେଖି ସେଠାରୁ କିଛି ଟ୍ରାକ୍ଟର ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଗୋଟିଏ ଟ୍ରାକ୍ଟର ଧରାପଡ଼ିଥିଲା। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିଟି ସ୍ଥାନୀୟ ମଲ୍ଲିକାପୁର ଅଞ୍ଚଳର ରାଜେଶ ସାହୁଙ୍କର ବୋଲି ତହସିଲଦାର ଜାଣିବାକୁ ପାଇଥିଲେ। କିଛି ସମୟ ପରେ ଗାଡ଼ି ମାଲିକ ତହସିଲଦାରଙ୍କ ନିକଟକୁ ଆସି ଏପରି କାର୍ଯ୍ୟ ସେ ଆଉ ପୁନର୍ବାର କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ତହସିଲଦାର ତାଙ୍କ ଗାଡ଼ି ମାଲିକଙ୍କୁ ଗାଡ଼ିକୁ ଥାନାକୁ ନେବାକୁ କହିବାରୁ ଉକ୍ତ ଗାଡ଼ିରେ ବୋଝେଇ ହୋଇଥିବା ବାଲିଗୁଡ଼ିକୁ ଟ୍ରାକ୍ଟରର ମାଲିକ ନଦୀରେ ଅନଲୋଡ କରିଦେଇ ଗାଡ଼ିକୁ ନଦୀ ମଧ୍ୟରୁ ବନ୍ଧ ଉପରକୁ ଆସିବା ବେଳେ ସେଠାରେ ଉପସ୍ଥିତ ଥିବା ତହସିଲଦାର ଓ ତାଙ୍କର ଡ୍ରାଇଭର ଆଡ଼କୁ ଗାଡ଼ି ମଡ଼ାଇ ଆଣିଥିଲା। ଫଳରେ ତହସିଲଦାର ଓ ତାଙ୍କର ଡ୍ରାଇଭର ଭୟରେ ନଦୀ ତଳକୁ ଖସି ଯାଇଥିଲେ। ଏନେଇ ତହସିଲଦାର ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଙ୍ଗଳପୁର ପୋଲିସ ନମ୍ବର ବିହୀନ ଗାଡ଼ିକୁ ଜବତ କରିଥିବା ବେଳେ ଆଜି ଗାଡ଼ିର ମାଲିକ ରାଜେଶ ସାହୁଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ମଙ୍ଗଳପୁର ପୋଲିସ ଗାଡ଼ିକୁ ଜବତ କରିବା ସମୟରେ ଗାଡ଼ି ରଙ୍ଗ ବଦଳା ଯାଇଥିବା ଦେଖିବାକୁ ପାଇଥିଲା।
ମୁଁ ଯାଇଥିଲି 28 ତାରିଖ ପାଖାପାଖି 4ଟା ସମୟରେ। ଆମେ ଗୋଟେ ଖବର ପାଇଥିଲୁ ଯେ ଗୋଟେ ବାଲି କିଛି କରୁଛନ୍ତି, ଚୋରି କରୁଛନ୍ତି। ଗଲା ପରେ ଆମେ ଗୋଟେ ଗାଡ଼ି ପାଇଥିଲୁ, ଟ୍ରାକ୍ଟର ଗାଡ଼ି, ଯିଏ ବାଲି ଚୋରି କରୁଥିଲା ନଦୀ ମଝିରୁ। ତାକୁ ଆମେ ପାଇବା ମାତ୍ରେ, ଆମ ଗାଡ଼ି ଦେଖିବା ମାତ୍ରେ ସେ ଲୋକମାନେ ଯେଉଁମାନେ ଥିଲେ ସେଠି ସମସ୍ତେ ପଳେଇଗଲେ। ତାପରେ କିଛି ସମୟ ପରେ ଗାଡ଼ିର ମାଲିକ ମଧ୍ୟ ଆସିଲେ ସେ ଜାଗାକୁ। ସେ ଗାଡ଼ିର ଆଗକୁ, ସେ ଯେଉଁ ଗାଡ଼ିର ମାଲିକ ଯିଏ, ତାର ଗାଡ଼ି ଆଗରୁ ବି ଥରେ ଦୁଇଥର ଧରା ପଡ଼ିଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ମଧ୍ୟ ସେଠି ତାର କ୍ଷମା ମାଗିଲା କି ସେ କରିବନି। ପରେ କିଛି ସମୟ ପରେ ତାକୁ ମୁଁ କହିଲି, ତ ଗାଡ଼ି ଡ୍ରାଇଭର ଡାକିକି ଆଣ, ଗାଡ଼ି ଏଠୁ ଆମେ ଥାନାକୁ ନେଇକି ଯିବୁ, ତାପରେ ପରେ ତାର ଯାହା ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ସମୟ ତା ଡ୍ରାଇଭର ମଧ୍ୟ ଡାକିକି ଆଣିଲା। ବଟ୍ ସେ ଡ୍ରାଇଭର ସେ ଗାଡ଼ି ଯେଉଁ ବାଲି ଲୋଡ଼ ହେଇଥିଲା, ତାକୁ ଅନଲୋଡ଼ କରିକି ନଦୀ ମଝିରେ ତାକୁ ସେ ଛୋଟ ରାସ୍ତାଟେ ବନ୍ଧକୁ ଲାଗିଛି, ଛୋଟ ରାସ୍ତାରେ ଯେଉଁଥିରେ ଆମେ ସବୁ ଠିଆ ହେଇଥିଲୁ। ତାକୁ କୁହାହେଲା, ତୁ ସେଇ ରାସ୍ତାରେ ଗାଡ଼ି ନେଇକି ଆସ। ବଟ୍ ସିଏ ଏତେ ସ୍ପିଡ଼ରେ ଗାଡ଼ି ନେଇକି ଆସିଲା, ଦେଖିଲା ଆମେ ସେଠି ପାଞ୍ଚ ଜଣ ଲୋକ ଠିଆ ହେଇଛୁ, ତାକୁ ଗାଡ଼ିରେ ସ୍ପିଡ଼ରେ ନେଇକି ଆସିଲା। ତାକୁ କୁହାହେଲା, ଏଠି ରଖ, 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 ସେ ହଟିଲାନି। ତାପରେ ଆମେ ସାଇଡ଼୍ ହେଇକି ବାରମ୍ବାର, ମୁଁ ସ୍ପିଡ଼ ଉପରେ ଚଢ଼ିଗଲି, ମୋ ଡ୍ରାଇଭର ଭିତରେ ସେ ସାଇଡ଼କୁ ହେଇଗଲା। ସେ ଗାଡ଼ିକୁ ସ୍ପିଡ଼ରେ, ଅତି ସ୍ପିଡ଼ରେ ନେଇକି ସେ କୁଆଡ଼େ ଫେରାର ହେଇଗଲା। ଏସବୁ ଘଟଣା ଘଟିଲା ପରେ ତାପରେ ପରେ ମୁଁ ଯାଇକି ସେ ଗାଡ଼ି ମାଲିକ ନାଁରେ, ଗାଡ଼ି ନାଁରେ ମଧ୍ୟ ଗୋଟେ ପୋଲିସ କେସ୍ କରିଛି, ଯାହା ଉପରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି।
ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।